Hello everyone, welcome back to my channel. ଆଜି ଆମେ ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ ଶିଖିବା। ଦେଖନ୍ତୁ, ବ୍ଲାଉଜକୁ ମୁଁ ଏଇଭଳିଆ ମଝିରୁ କାଟି ଦେଇଛି। ଏଇଟା ବ୍ୟାକ୍ ସାଇଡ୍ ମୁଁ କାଟି ଦେଇଛି ଏମିତି। ଆଉ ଏଇଠି ଯେଉଁ ନିଶାନ ଲଗେଇଛି, ଚିହ୍ନ ଦେଇଛି, ଏଇ ଚିହ୍ନ ଯେମିତି ଚିହ୍ନ ଦେଇଛି ସେମିତି ଏବେ ଆମେ ମେସିନରେ ସିଲେଇ କରି ଆଣିବା। ଦେଖନ୍ତୁ, ଏବେ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଏଇ କଡ଼କୁ କ'ଣ କରିବା ନା ସାଇଜ୍ କରିକି ଅସ୍ତ୍ର ସାଙ୍ଗରେ ବରାବର କରିକି କାଟିଦେବା। ତାପରେ ଏଇଟା ପଲଟେଇବା ପାଇଁ ଏମିତି ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ଷ୍ଟିଚିଂଟା ନ କଟିବ, ବାକି ଅସ୍ତ୍ର କପଡ଼ା ଆଉ ମେନ୍ ଫେବ୍ରିକ୍ ଯେମିତି କଟୁଥିବ। ତାପରେ ଆମେ ଏ ପିନ୍ ଗୁଡ଼ା ସବୁ ହଟେଇଦେବା। ତାପରେ ଆମେ ୟାକୁ ଏମିତି ପଲଟେଇ ଦେବା, ନଖ ଲଗେଇଦେବା ତାକି ପ୍ରେସ୍ ହେଲା ଭଳିଆ ହେଇଯିବ। ତାପରେ ଆମେ ଏଇ କଡ଼ କଡ଼ରେ ପୁରା ତା ଏଜେସରେ ଗୋଟେ ଚାପ ସିଲେଇ ଦେଇଦେବା, ତାକି ପୁରା ପକ୍କା ହେଇକି ରହିବ। ଏବେ ଚାଲନ୍ତୁ, ଏଇଟା ଚାପ ସିଲେଇଟା ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଏମିତି ଅସ୍ତ୍ର ଉପରେ ପୁରା ଭଲ ଭାବରେ ଚିପକେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଏମିତି କାଟିକି ତାକୁ ସାଇଜ୍ କରିଦେବା। ଏ ଦେଖନ୍ତୁ, ଏଇଭଳିଆ ଗୋଟେ ଲମ୍ବା ପଟି କାଟିଦେବେ। ଏଇଭଳିଆ ଲମ୍ବା ପଟି, ଆର ମାପ ହେଉଛି 1.2, 1.2 ନେଇକି ଏମିତି ଲମ୍ବା ପଟି କାଟିଦେବେ। ତାପରେ ୟାକୁ ଏମିତି ଫୋଲ୍ଡ କରିକି ତାପରେ ଆକୁ ଏମିତି ପଲଟେଇ ଦେବେ। ଦେଖନ୍ତୁ, ଏଇଭଳି ତାକୁ ପଲଟେଇ ଦେବେ। ପଲଟେଇ ଦେଲା ପରେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ଆକୁ ଏମିତି ଫୋଲ୍ଡ କରିକି ନେକ୍ର କଡ଼େ କଡ଼େ ଏମିତି ଷ୍ଟିଚ୍ କରାଯିବ। ଏମିତି ଏମିତି କରିକି ନେକ୍ର କଡ଼େ କଡ଼େ ଷ୍ଟିଚ୍ କରାଯିବ।
ଏମିତି ଆମେ ପୁରାଟା ଗ୍ୟାପ୍ରେ ଦେଇକି ଏଇଟା ପୁରାଟା ଏମିତି ସିଲେଇ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ତିଆରି କରିଦେଇଛି। ରେଡ଼ି। ଏମିତି ଲେସ୍ ଲଗେଇ ଦେଇଛି, ଏମିତି କରିଦେଇଛି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆଉ ମେନ୍ ଫ୍ୟାବ୍ରିକ୍ରେ 4-4 ଇଞ୍ଚରେ କପଡ଼ା କାଟି ନେଇଛି ସ୍କୋୟାର ସେପ୍ରେ। ଏବେ ତାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏବେ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ମୁଁ ତା ମଝିରେ ଗୋଟେ ଗୋଟେ ମାଳି ଲଗେଇ ଦେଇଛି, ମାଳି ଲଗେଇ ଦେଇଛି ସୁନ୍ଦର ଦେଖାଯିବା ପାଇଁ। ତ ଏବେ ଆମର ବ୍ଲାଉଜ ତିଆରି ହେଇକି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ମୋ ବ୍ଲାଉଜ ଡିଜାଇନ ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।